AEO India ପୋର୍ଟାଲରେ EMI scheme registration ଉପରେ ଏହି ଟ୍ୟୁଟୋରିଆଲକୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଆପଣଙ୍କୁ EMI application filing କରିବା ପୂର୍ବରୁ ଆପଣଙ୍କର EMI registration ସମ୍ପୂର୍ଣ୍ଣ କରିବା ପାଇଁ ସରଳ ପର୍ଯ୍ୟାୟ ପ୍ରକ୍ରିୟା ବିଷୟରେ ମାର୍ଗଦର୍ଶନ କରିବୁ। EMI application filing ବିକଳ୍ପ ସକ୍ରିୟ ହେବା ପୂର୍ବରୁ ରେଜିଷ୍ଟ୍ରେସନକୁ ସମ୍ପୃକ୍ତ DIC ଅଫିସରଙ୍କ ଦ୍ୱାରା ଯାଞ୍ଚ ଏବଂ ଅନୁମୋଦନ କରାଯିବା ଆବଶ୍ୟକ। ରେଜିଷ୍ଟ୍ରେସନ ପ୍ରକ୍ରିୟା ଆରମ୍ଭ କରିବା ପୂର୍ବରୁ ଦୟାକରି ନିମ୍ନଲିଖିତ କଥାଗୁଡ଼ିକ ନିଶ୍ଚିତ କରନ୍ତୁ। ଆପଣଙ୍କର 10 digit importer exporter code IEC ପ୍ରସ୍ତୁତ ରଖନ୍ତୁ। ଆପଣଙ୍କର IEC certificate download କରନ୍ତୁ ଏବଂ DGFT ପୋର୍ଟାଲରୁ ଭ୍ୟୁ IEC profile ପୃଷ୍ଠାର ଏକ ସ୍କ୍ରିନସଟ୍ ନିଅନ୍ତୁ। ଗୋଟିଏ ମର୍ଜଡ PDF file ତିଆରି କରନ୍ତୁ, ଯେଉଁଥିରେ ଏହା ରହିବ: IEC certificate ଏବଂ DGFT view IEC profile pager screenshot. ଦୟାକରି ନିଶ୍ଚିତ କରନ୍ତୁ ଯେ DGFT ପ୍ରୋଫାଇଲରେ ଦେଖାଯାଇଥିବା ଇମେଲ୍ ID ଏବଂ ମୋବାଇଲ ନମ୍ବର EMI registration ଫର୍ମରେ ଆପଣ ଦେଇଥିବା ବିବରଣୀ ସହିତ ମ୍ୟାଚ୍ ହେଉଛି। ଆପଣଙ୍କ ବ୍ରାଉଜରରେ AEO India portal ଖୋଲନ୍ତୁ, aeoindia.gov.in। Home ପେଜ୍ରେ ରେଜିଷ୍ଟ୍ରେସନ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ରେଜିଷ୍ଟ୍ରେସନ ଫର୍ମଟି ଏକ ପପ୍ ଅପ୍ ୱିଣ୍ଡୋରେ ଖୋଲିବ। ରେଜିଷ୍ଟ୍ରେସନ ଫର୍ ଡ୍ରପଡାଉନ୍ ମେନୁରେ EMI ଚୟନ କରନ୍ତୁ। EMI ଚୟନ ହେବା ପରେ DIC zone automatically system ଦ୍ୱାରା ଭର୍ତ୍ତି ହୋଇଯିବ। ଏହାପରେ ଆପଣଙ୍କର IEC ଏବଂ DGFT ପ୍ରୋଫାଇଲରେ ଯେପରି ଦେଖାଯାଉଛି, ସେହିପରି ଆବଶ୍ୟକୀୟ ବିବରଣୀ ଲେଖନ୍ତୁ। ଆପଣଙ୍କୁ ଏହା ପ୍ରଦାନ କରିବାକୁ ପଡ଼ିବ: Entity name, IEC number, mobile number, email ID। ଦୟାକରି ନିଶ୍ଚିତ କରନ୍ତୁ ଯେ ମୋବାଇଲ ନମ୍ବର ଏବଂ ଇମେଲ୍ ID DGFT IEC profile ବିବରଣୀ ସହିତ ମେଳ ଖାଉଛି। ତାପରେ ଆପଣଙ୍କ ଆକାଉଣ୍ଟ ପାଇଁ ଏକ ୟୁଜର ନେମ୍ ଏବଂ ପାସୱାର୍ଡ କ୍ରିଏଟ୍ କରନ୍ତୁ। କ୍ୟାପଚା କୋଡ୍ ଏଣ୍ଟର କରନ୍ତୁ ଏବଂ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ମର୍ଜଡ PDF file upload କରନ୍ତୁ, ଯେଉଁଥିରେ ରହିବା ଆବଶ୍ୟକ IEC certificate ଏବଂ DGFT view IEC profile screenshot। ସୁନିଶ୍ଚିତ କରନ୍ତୁ ଯେ ସ୍କ୍ରିନସଟ୍ରେ ସ୍ପଷ୍ଟ ଭାବରେ ରେଜିଷ୍ଟର୍ଡ ଇମେଲ୍ ID ଏବଂ ମୋବାଇଲ ନମ୍ବର ଦେଖାଯାଉଛି। କେବଳ ଗୋଟିଏ ମର୍ଜଡ PDF file upload କରାଯିବା ଉଚିତ। ଫର୍ମ ଦାଖଲ କରିବା ପରେ ରେଜିଷ୍ଟର୍ଡ ଇମେଲ୍ IDକୁ ଏକ OTP ପଠାଯିବ। ଭେରିଫିକେସନ୍ ସମାପ୍ତ କରିବା ପାଇଁ ପୋର୍ଟାଲରେ OTP ପ୍ରବେଶ କରନ୍ତୁ। ଯାଞ୍ଚ ହେବା ପରେ ଆପଣଙ୍କର ରେଜିଷ୍ଟ୍ରେସନ ଅନୁରୋଧକୁ ଭେରିଫିକେସନ୍ ଏବଂ ଆପ୍ରୁଭାଲ ପାଇଁ ସମ୍ପୃକ୍ତ DIC ଅଫିସରଙ୍କ ନିକଟକୁ ପଠାଯିବ। ଦାଖଲ କରାଯାଇଥିବା ବିବରଣୀ ଡେଜିଗ୍ନେଟେଡ୍ ଅଫିସରଙ୍କ ଦ୍ୱାରା ଯାଞ୍ଚ କରାଯିବ। ରେଜିଷ୍ଟ୍ରେସନ ଅନୁମୋଦନ ହେବା ପରେ ପୋର୍ଟାଲରେ EMI application filing କରିବା ପାଇଁ ପ୍ରବେଶ ସକ୍ଷମ ହେବ। ଅନୁମୋଦନ ପରେ ଆପଣ ଗୋଟିଏ କନଫର୍ମେସନ୍ ଇମେଲ୍ ପାଇବେ, ଯେଉଁଥିରେ ଆପଣଙ୍କର EMI registration ଅନୁମୋଦନ ହୋଇଛି ବୋଲି ସୂଚିତ କରାଯିବ। ଆପଣ ଏବେ ପୋର୍ଟାଲରେ ଲଗ୍ଇନ୍ କରିପାରିବେ ଏବଂ ଆପଣଙ୍କର EMI application filing କରିପାରିବେ। ଅଧିକ ସୂଚନା ପାଇଁ aeoindia.gov.inକୁ ଭିଜିଟ୍ କରନ୍ତୁ। ଯଦି ଆପଣ ଆପ୍ଲିକେସନ ଦାଖଲ ସମୟରେ କୌଣସି ଅସୁବିଧାର ସମ୍ମୁଖୀନ ହୁଅନ୍ତି, ତେବେ ଆପଣ DICର EMI help desk ସହିତ ଯୋଗାଯୋଗ କରିପାରିବେ। Email emihelpdesk-dic@gov.in, phone 01123310014।